ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 6 ଜଣ ପୂର୍ବତନ ସରକାରୀ ଅଧିକାରୀ। ବସୁନ୍ଧରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଜାଲିଆତି କରି ଜମି ଦେବା ଅଭିଯୋଗରେ ଏବେ 6 ଜଣ ପୂର୍ବତନ ସରକାରୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଫାଶରେ। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଲେଖାଏଁ ପୂର୍ବତନ ଉପଜିଲ୍ଲାପାଳ, ତହସିଲଦାର, 4 ଜଣ ଆର୍ଆଇ। ଏମାନଙ୍କ କାରନାମା ପର୍ଦ୍ଦାଫାଶ ପାଇଁ କଟକ, ଭୁବନେଶ୍ୱର, ଜଗତସିଂହପୁର ଓ ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ସ୍କାନରକୁ ଆସିଥିବା ପୂର୍ବତନ ସରକାରୀ ଅଧିକାରୀ ହେଲେ କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଜଗତସିଂହପୁରର ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ମହାନ୍ତି। 4 ଜଣ ପୂର୍ବତନ ଆର୍ଆଇ ହେଲେ ଜିମାଣିର ପୂର୍ବତନ ଆର୍ଆଇ ସନ୍ତୋଷ ମଲ୍ଲିକ, ପାରାଦୀପଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ, ପଣ୍ଡୁଆର ପୂର୍ବତନ ଆର୍ଆଇ ଜ୍ୟୋତି ଭୂଷଣ ବାରିକ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଥବିର ସାମଲ ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ଥବିର, ଏ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? 6 ଜଣ ପୂର୍ବତନ ସରକାରୀ ବାବୁଙ୍କ ଭିଜିଲାନ୍ସ ଚଢ଼ାଉ କରୁଛି, ଆପଣ ଖବରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭିଜିଲାନ୍ସର ଏକ ବଡ଼ ଧରଣର ରେଡ୍ ଏବଂ ଦୁର୍ନୀତି ଯେଉଁଭଳି ଭାବରେ ଅଭିଯୋଗ ଆସିଛି ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା, ଯେଉଁ ଯୋଜନାର ନିୟମ ହେଉଛି ଯେ ଯେଉଁମାନେ ବାସହୀନ ଅଛନ୍ତି, ଯେଉଁମାନଙ୍କର ଗୃହ ନାହିଁ କିମ୍ବା ବାସ କୌଣସି ଜାଗା ନାହିଁ, ସେମାନଙ୍କୁ ଏଇ ଯୋଜନା ଅଣ୍ଡରରେ ବା ସ୍କିମ୍ ଆଧାରରେ ହିତାଧିକାରୀଙ୍କୁ ଜମି ବଣ୍ଟନ କରିବାର ପ୍ରାବଧାନ ରହିଛି। କିନ୍ତୁ ଏଇ ଯୋଜନାର ମିସୟୁଟିଲାଇଜ କରାଯାଇଛି, ଅପବ୍ୟବହାର କରାଯାଇଛି, ଯୋଉ ଆଧାରରେ ଆଜି ଭିଜିଲାନ୍ସ ଏକ ବଡ ଧରଣର ରେଡ୍ କରୁଛି, ଯୋଉଥିରେ କି ଜଗତସିଂହପୁରର ବିଶେଷ କରି କୁଜଙ୍ଗର ପୂର୍ବତନ ଅଛନ୍ତି ଯିଏ ତହସିଲଦାର ଅଛନ୍ତି ଏବଂ ମହେନ୍ଦ୍ର ପ୍ରସାଦ ମହାନ୍ତି, ଯିଏକି ଜଣେ ସିନିୟର ଓଏସ୍ ଅଫିସର ଥିଲେ, ଜଗତସିଂହପୁରର ସବ୍ କଲେକ୍ଟର ଥିଲେ ଏବଂ ଏହା ସମେତ ସ୍ଥାନୀୟ ଅଞ୍ଚଳର 4 ଜଣ ଆର୍ଆଇ ଅଛନ୍ତି। ବିଶେଷ କରି ସେମାନଙ୍କ ନାଁ ଯଦି କହିବା, ସନ୍ତୋଷ କୁମାର ମଲ୍ଲିକ ଏବଂ ନରେନ୍ଦ୍ର କୁମାର ଲେଙ୍କା, ପ୍ରଦୀପ ଗହର ଏବଂ ସୁଭାଷ ଚନ୍ଦ୍ର ଦାସ, ତା ସାଙ୍ଗକୁ ଜ୍ୟୋତି ଭୂଷଣ ବାରିକ। ଏମାନେ ହେଉଛନ୍ତି ସ୍ଥାନୀୟ ସେତେବେଳେ ତତ୍କାଳୀନ ଆର୍ଆଇ ଭାବରେ କାମ କରିଥିଲେ ଏବଂ ମୋଟ 6 ଜଣ ପୂର୍ବତନ ଅଧିକାରୀ ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ଅନ୍ୟ ଜିଲ୍ଲାରେ କାର୍ଯ୍ୟରତ ବୋଲି ସୂଚନା ଆସୁଛି। ଏଇଭଳି ଯଦି ଆପଣ ଦେଖିବେ, ଯେହେତୁ ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ଚଢାଉ କରିଛି, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ଅତିରିକ୍ତ ଏସପି ପାହ୍ୟାର ଅଫିସର ଏବଂ 11 ଜଣ ଡିଏସପି ନିୟୋଜିତ ଅଛନ୍ତି ରେଡ୍ରେ ଏବଂ 6 ଜଣ ଇନ୍ସପେକ୍ଟର ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। ଏକକାଳୀନ ଯଦି ଆପଣ ଦେଖିବେ, ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁର ଏଇ 4ଟି ସହରରେ ଭିନ୍ନ ଭିନ୍ନ ଜାଗାରେ ଖାନତଲାସୀ ଜାରି ରହିଛି। ବଡ କଥା ହେଉଛି ଯେ ଅପରାଧିକ ଷଡଯନ୍ତ୍ର, ସରକାରୀ କାଗଜପତ୍ରରେ ଜାଲିଆତି, କ୍ଷମତାର ଅପବ୍ୟବହାର ଏବଂ ଦୁର୍ନୀତି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏଇ ଅଧିକାରୀମାନଙ୍କ ନାଁରେ, ଯେଉଁମାନେ କି ସେତେବେଳେ ଯୋଜନାକୁ ହଡପ କରିଛନ୍ତି, ହିତାଧିକାରୀ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ହିତାଧିକାରୀ ଭାବରେ କାଗଜପତ୍ରରେ ଦର୍ଶାଇଛନ୍ତି ଏବଂ ସରକାରୀ ଯୋଜନାର କ୍ଷମତାର ଅପବ୍ୟବହାର କରି ସେମାନେ ହିତାଧିକାରୀ ନିଜେ କ୍ରିଏଟ କରିଛନ୍ତି ଏବଂ ସରକାରୀ ଜମିକୁ ହଡପ କରିଛନ୍ତି। ଏବଂ ଯାହା ଭିଜିଲାନ୍ସର ସୂତ୍ରରୁ, ଯାହା ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଆମକୁ ଖବର ଆସୁଛି, ଏମାନଙ୍କର ଯେଉଁ ପ୍ରମାଣ ଆନୁଷଙ୍ଗିକ ଜୁଟେଇବା ପରେ ଭିଜିଲାନ୍ସ ଖୁବ ଶୀଘ୍ର ସେମାନଙ୍କୁ ଗିରଫ ମଧ୍ୟ କରିପାରେ। ତେଣୁ ବର୍ତ୍ତମାନ ଯେହେତୁ ଚଢାଉ ଚାଲିଛି, ଆନୁଷ୍ଠାନିକ ଭାବେ ଭିଜିଲାନ୍ସ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଆଉ ଟିକେ ପରେ ଆସିବ, କିଛି ସମୟ ପରେ ଏହା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବସୁନ୍ଧରା ଯୋଜନାର ଅସଦ୍ ବିନିଯୋଗ ଏବଂ ଦୁର୍ନୀତି ଏବଂ ମିସୟୁଟିଲାଇଜ କରିକିନା ଏଇ ଅଧିକାରୀମାନେ ତତ୍କାଳୀନ ଯୋଉମାନେ ଦାୟିତ୍ୱରେ ଥିଲେ କ୍ଷମତାର ଅପବ୍ୟବହାର କରିଥିଲେ, ଯାହାର ଖରାପ ଅଭିଯୋଗ ଆସିଲା ପରେ ଭିଜିଲାନ୍ସ ପକ୍ଷରୁ ଏବେ ବର୍ତ୍ତମାନ ଚଢାଉ ଜାରି ରହିଛି।
ତବେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ସରକାର ଜିରୋ ଟଲରେନ୍ସ ବା ଯେଉଁମାନେ ଦୁର୍ନୀତିଖୋରକୁ ସାବାଡ଼ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ତ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ କି? କାରଣ ଯେହେତୁ ଏକକାଳୀନ 9ଟି ଜାଗାରେ ଚଢ଼ାଉ କରାଯାଉଛି, ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ କହିପାରିବା କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଜିରୋ ଟଲରେନ୍ସ, ଯେଉଁଭଳି ଭାବରେ ଶୂନ୍ୟ ସହିଷ୍ଣୁତା ଯାହାକୁ ଆମେ କହୁଛେ ଯେ କରପସନ ଯାହା ନାଁରେ ଆସିବ, ରାଜ୍ୟ ସରକାର ଚାକିରିରୁ ଅତୀତରେ ବହିଷ୍କାର କରିଛନ୍ତି ଏବଂ ଚାକିରିରୁ ମଧ୍ୟ ନିଲମ୍ବିତ କରିଛନ୍ତି ଏବଂ ରାତି ଅଧିଆ ମଧ୍ୟ ବଡ ବଡ ଅଫିସରଙ୍କୁ ମଧ୍ୟ ବିଦା କରାଯାଇଛି ଚାକିରିରୁ। ସେଭଳି ସ୍ଥିତିରେ ଯଦି ଦେଖାଯାଏ, ବର୍ତ୍ତମାନ ଯେହେତୁ ଜଣେ ସବ୍ କଲେକ୍ଟର ପୂର୍ବତନ ଯିଏକି ଜଗତସିଂହପୁରର କାର୍ଯ୍ୟରତ ଥିଲେ, ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଓଏସ୍ ପାହ୍ୟାର ଅଫିସର ଅଛନ୍ତି ଏବଂ ଆର୍ଆଇ ମଧ୍ୟ ଅଛନ୍ତି ସେଥିରେ। ତେଣୁ କୋଉଠି ନା କୋଉଠି ଏଇ 6 ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଏକ ବଡ କାର୍ଯ୍ୟାନୁଷ୍ଠାନ ନେବ। ଆଉ ଯୋଉମାନଙ୍କର ଯଦି ଅନ୍ୟ ଜିଲ୍ଲାରେ କୌଣସି ଜାଗାରେ କିମ୍ବା ସେଇ ଜିଲ୍ଲାର ଅନ୍ୟ କୋଉଠି ଯଦି ପୋଷ୍ଟିଂରେ ଥିବେ, ତାହେଲେ ସେମାନେ ବହିଷ୍କାର ମଧ୍ୟ ହୋଇପାରନ୍ତି। ତେବେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ଯଦି ଆପଣ ଦେଖିବେ ଆଜିର ଘଟଣାରେ, ଏଇଟା ଗୋଟେ ଇନଡାଇରେକ୍ଟଲି ଚେତାବନୀ ମଧ୍ୟ ଅନ୍ୟ ବାବୁମାନଙ୍କୁ, ଅନ୍ୟ ସରକାରୀ ଅଧିକାରୀଙ୍କୁ ଯେ ଯଦି କ୍ଷମତାର ଅପବ୍ୟବହାର କରିବେ, ଦୁର୍ନୀତି କରିବେ, ଶୋଷଣ କରିବେ, ଟଙ୍କା ଲୁଟିବେ, ଲାଞ୍ଚ ନେବେ, ତାହେଲେ ରାତି ଅଧିଆ ବିଦା ହେବାର ନଜିର ଅତୀତରେ ରହିଛି, ଆଗକୁ ମଧ୍ୟ ହେଇପାରେ।
ନିଶ୍ଚିତ ଭାବେ ମୋ ସହଯୋଗୀ ଥବିର ଅପଡେଟ୍ ଦେଉଥିଲେ ବା ସବିଶେଷ ତଥ୍ୟ ରଖୁଥିଲେ। ଯେଉଁମାନେ ଆଗକୁ ଏଭଳି କାମ କରୁଛନ୍ତି ସେମାନଙ୍କ ପାଇଁ ସତର୍କ ହୋଇଯିବାର ଆବଶ୍ୟକତା ରହିଛି। ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିବା ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଥବିର ସାମଲ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ପାଇଁ।